ରେଳଧାରଣାରେ ଫାଟ, ଅଳ୍ପକେ ବର୍ତ୍ତିଲେ ଶହ ଶହ ଯାତ୍ରୀ। ଶ୍ରୀକାକୁଲମ ତିଲାରୁ ଷ୍ଟେସନ ନିକଟରେ ଘଟିଛି ଏଭଳି ଅଘଟଣ। ରେଳଧାରଣାରେ ଫାଟ ଥିବା ନେଇ ଆଜି ସୂଚନା ମିଳିଥିଲା। ଏହାପରେ ରେଳ କର୍ମଚାରୀଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଛି। ସେପଟେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିବା ଦୀଘା ଶ୍ରୀକାକୁଲମ ବିଶାଖାପାଟନମ ଏକ୍ସପ୍ରେସ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛି। ଏହି ରୁଟ୍ରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ରେଳଧାରଣାରେ ଫାଟ, ଅଳ୍ପକେ ବର୍ତ୍ତିଲେ ଶହ ଶହ ଯାତ୍ରୀ। ଶ୍ରୀକାକୁଲମ ତିଲାରୁ ଷ୍ଟେସନ ନିକଟରେ ଘଟିଛି ଏଭଳି ଅଘଟଣ। ରେଳଧାରଣାରେ ଫାଟ ଥିବା ନେଇ ଆଜି ସୂଚନା ମିଳିଥିଲା। ଏହାପରେ ରେଳ କର୍ମଚାରୀଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଛି। ସେପଟେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିବା ଦୀଘା ଶ୍ରୀକାକୁଲମ ବିଶାଖାପାଟନମ ଏକ୍ସପ୍ରେସ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛି। ଏହି ରୁଟ୍ରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି।